ପାରାଦୀପ ରାଜରାସ୍ତା ପାଲଟିଛି ମୃତ୍ୟୁର ମରଣଯନ୍ତା। କେତେବେଳେ କାହାର ଜୀବନ ଚାଲିଯାଉଛି ତ କେତେବେଳେ କିଏ ଦୁର୍ଘଟଣାର ବିକଳାଙ୍ଗ ହୋଇ ପରିବାର ଉପରେ ବୋଝ ପାଲଟୁଛି। ଆଜି ଏଇଭଳି ଏକ ଦୁଃଖଦ ଓ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି ପାରାଦୀପ ଇଫକୋ ଛକ ନିକଟରେ। ପାରାଦୀପ ଇଫକୋ କମ୍ପାନୀର ଚାକିରି କରୁଥିବା ନୟାଗଡ଼ ଜିଲ୍ଲା ପଣ୍ଡରାସିଙ୍ଗା ଗ୍ରାମର କିଶୋର ଶିରୋମଣି ଡାଇବେଟିସ୍ ପରୀକ୍ଷା କରିବାକୁ ପାରାଦୀପ ଗଡ଼ଠୁ ଅଠରବାଙ୍କି ମେଡିକାଲ ସ୍କୁଟିରେ ଯାଉଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା ଆଇରନ୍ ଟ୍ରକ୍ଟି ସ୍କୁଟିକୁ ଧକ୍କା ଦେବା ଫଳରେ ସ୍କୁଟି ପଡ଼ିଯିବା ପରେ ବିଷୋୟୀଙ୍କ ମୁଣ୍ଡ ଓ ହାତ ଉପରେ ଚଢ଼ି ସ୍ଥାନୀୟ ଲୋକେ ଟ୍ରକ୍ ଡ୍ରାଇଭରକୁ କାବୁ କରିବାରେ ସଫଳ ହୋଇଥିଲେ। ତେବେ ଡ୍ରାଇଭର ଜଣକ ଅତ୍ୟଧିକ ନିଶା ସେବନ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିବା ସହିତ ଉତ୍ତ୍ୟକ୍ତ ଲୋକେ ଡ୍ରାଇଭରକୁ ନିର୍ଦ୍ଧୁମ ଛେଚିଛନ୍ତି। ତେବେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ସହିତ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାଜପଥ ଅବରୋଧ କରିବା ଫଳରେ ରାଜପଥରେ ଶତାଧିକ ଯାନବାହନ ଅଟକି ରହିଥିଲା। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା ଚଳାଇଥିଲେ।
ଏଟା ହେଉଛି କୁନା ମହାନ୍ତି। ମୁଁ ଆଜି ଯେଉଁ ଆକ୍ସିଡେଣ୍ଟ ହେଇଛି ସେଥିପାଇଁ କହିବାକୁ ଚାହୁଁଛି, ବାରମ୍ବାର ଏଇଭଳିଆ ଦୁର୍ଘଟଣା ଘଟୁଛି। ଆମେ ଲୋକାଲ ଲୋକ ବାରମ୍ବାର ଦେଖୁଛୁ, ବାରମ୍ବାର ପ୍ରଶାସନ ଆଉଛି, ଏସା ହେବ ତେସା ହେବ, ରାସ୍ତା ହେବ, ଆଇନ ଶୃଙ୍ଖଳା ଠିକ୍ ରହିବ, ଆଇରନ୍ ଗାଡ଼ି ତା ରାସ୍ତାରେ ଯିବ, କିନ୍ତୁ ସେଟା କିଛି ମାନେ ନାହିଁ। ସେଟା ଖାଲି କାଗଜ କଲମରେ ରହିଯାଉଛି, କିନ୍ତୁ ବାସ୍ତବିକ ଗରିବ ଲୋକଙ୍କ ଡେଲି ମରିବା କଥା, ଲୋକ ମରୁଛନ୍ତି। ଆକ୍ସିଡେଣ୍ଟ ହେଲା, ଆଇରନ୍ ଗାଡ଼ି ଓଭରଟେକ୍ କରିକି ଆସି ତାପରେ ଚଢ଼େଇଲା। ସେ ଆଇରନ୍ ଗାଡ଼ି ଯିବା କଥା ତା ସେପଟ ରୁଟ୍ରେ, ସେ ଏପଟରେ ଓଭରଟେକ୍ କରିକି ଏପଟରେ ଆସି ଗୋଟେ ସାଧାରଣ ଲୋକ ଉପରେ ଗାଡ଼ି ଚଢ଼େଇଲା। ତା ପରିବାର ଅନୁସାରେ କ'ଣ କରିବ? ତା ପରିବାର ଭରଣ ପୋଷଣ କିଏ ଦେବ? ପ୍ରଶାସନ ଦେବ ନା ସରକାର ଦେବ ନା ସେ ଆଇରନ୍ ଗାଡ଼ି ମାଲିକ ଦେବ?
ନାଇଁ, ଆଇରନ୍ ଡାହାଣ ପଟେ କେମିତି ଆସୁଛି? ପୋଲିସ ପ୍ରଶାସନ ତ ଜଗୁଛନ୍ତି, କେମିତି ଆସୁଛି?
ଜଗୁଛନ୍ତି, ଆଇଲା କେମିତି କ'ଣ? ଜଗୁଛନ୍ତି, ଆଇଲା କେମିତି କ'ଣ? ସବୁ ପଇସାର କରାମତି।
ମୋ ନାଁ ହେଉଛି ବିଭୂତି ଶିରୋମଣି। ମୁଁ ମୋ ଘରେ ଆମେ ଶୋଇଥିଲୁ ମାମାର ମୋର। ବାବା ଉଠିକି କହିଲେ, ମୁଁ ଯାଉଛି ବ୍ଲଡ଼ ଟେଷ୍ଟ କରିବାକୁ। ଆମେ ଶୋଇଛୁ, ବାବା ଆଇଲେ 8ଟା ଆସି ବ୍ଲଡ଼ ଟେଷ୍ଟ କରିବାକୁ ଆମର ଅଠରବାଙ୍କି ଆଇଲେ। ଆଇଲା ଆସି ମୋର ଗୋଟେ ସାଙ୍ଗଟେ ଫୋନ୍ କଲା, କହିଲା ତୁମ ଗାଡ଼ି ନମ୍ବର ମାଗିଲା। ମୁଁ ଗାଡ଼ି ନମ୍ବର ଦେଲି। କହିଲା ତୋ ବାପାକୁ ଗାଡ଼ି ଚାପି ଦେଇଛି ଯେଉଁ ଆମର ଆଇରନ୍ ଟ୍ରକ୍। ଏ କଥା କହିଲା। ଆମେ ଜଷ୍ଟ ଆସି ପହଞ୍ଚିଲୁ ଏତେବେଳେ। ବାପା ଯାଉଥିଲେ ଡାଇବେଟିସ୍ ପରୀକ୍ଷା କରିବାକୁ, ବ୍ଲଡ଼ ପରୀକ୍ଷା। ବାପା ଇକୋର ଚାକିରି କରନ୍ତି। ଆଉ ଗୋଟେ କଥା ଶୁଣନ୍ତୁ, ମୋହନ ସରକାର କହିଥିଲା ଯେ କହିଲା କୋ ପବ୍ଲିକଠୁ ଟଙ୍କାଟେ ନେବନି। ଏମାନେ ଆଙ୍କୁ ସାଲେରୀ ମିଳୁଛି, ଏମାନେ ଆହୁରି ଲାଞ୍ଚ ମାଗୁଛନ୍ତି। ଏମାନେ ଆହୁରି ଲାଞ୍ଚ, ପୁଲିସ ସରକାର, ପୁଲିସ ମାନେ, ଓଡ଼ିଶା ପୁଲିସ ମାନେ ଲାଞ୍ଚ ମାଗିକି ତାଙ୍କୁ ଛାଡ଼ୁଛନ୍ତି। ଆଇରନ୍ ଗାଡ଼ି ଓଭରଟେକ୍ କରୁଛନ୍ତି, ଲାଇନରେ ଗଡ଼ୁନି, ଓଭରଟେକ୍ କରୁଛନ୍ତି। ଆଙ୍କ ଲାଗି ଶହେ ଶହେ ଲୋକଙ୍କର ମୁଣ୍ଡ ଗଲାଣି। ଦୋଛକିରେ ଗଲା, ଏଇଠି ବି ମୋ ବାପାର ଗଲା, ଆଉ କାହା ବାପାରେ ବି ଯିବ ହେଲା। ଡ୍ରାଇଭର ମଦ ପିଇକି ଗାଡ଼ି ଚଲେଇଛି। ଇଏ ଯଦି ଏଇ ଆଇନ ଯଦି ଏମାନେ କରନ୍ତେ, ଡ୍ରାଇଭରଙ୍କ ମଦ ପିଇ ଗାଡ଼ି ଚଲାନ୍ତା, ଏମାନେ ତ ପଇସା ନିଶା ନା, ଟଙ୍କା 5000 ଦେ, ମୁଁ ଗାଡ଼ି ତୋର ଆଗକୁ କରିଦେଉଛି, ଟ୍ରାନ୍ସଫର କରିଦେଉଛି। ମାଲ ପିଇକି ଡ୍ରାଇଭର ପଠେଇ ଦେଉଛି, ହଁ ସାର୍ ନିଅନ୍ତୁ ପଇସା, ଗାଡ଼ି ଛାଡ଼ି ଦେଉଛନ୍ତି। ମାନେ ଏମାନେ ବି ଯଦି ପୁଲିସ ମାନେ ସଚେତନ ହୁଅନ୍ତେ, ଗାଡ଼ି ଲାଇନରୁ ଇଏ ମାନେ ରୋଡ଼ ଗଡ଼ନ୍ତା କି ଲାଇନରେ ଗାଡ଼ି ଚାଲନ୍ତା। ଏମାନେ ବି ଆଗ ଲାଞ୍ଚ ଖାଇବେ, ତାପରେ ଗାଡ଼ି ଏମାନେ ବି ଆଗ।
ପାରାଦୀପରୁ ଗିରିଜା ପ୍ରସାଦଙ୍କ ରିପୋର୍ଟ, ୱାନ୍ ଓଡ଼ିଶା।